5 ଦିନ ହେଲାଣି ଢାଳୁଛି ବର୍ଷା, ଫୁଲୁଛି ହୀରାକୁଦ ଜଳସ୍ତର। ଲଘୁଚାପ ଦେଖାଇଲାଣି ପ୍ରଭାବ। ଭୟ ଓ ଆତଙ୍କରେ ଓଡ଼ିଶାବାସୀ। ସାବଧାନ, ପୁଣି ଫୁଲିଲାଣି ହୀରାକୁଦ ପାଣି। 15 ତାରିଖ ଯାଏ ପ୍ରବଳ ବର୍ଷିବା ସହ ମାରିବ ଘଡ଼ଘଡ଼ି। ଏଣୁ ପୁଣି ଥରେ ପ୍ରଭାବ ଦେଖାଇଲାଣି ଲଘୁଚାପ। ବର୍ଷାରେ ଉବୁଟୁବୁ ହେଲେଣି ଓଡ଼ିଶାବାସୀ। ଓଡ଼ିଶାରେ ତାଣ୍ଡବ ରଚୁଛି ବର୍ଷା। ଗତ 5 ଦିନ ହେବ ବର୍ଷାରେ ଉବୁଟୁବୁ ହେଉଛି ରାଜଧାନୀ ଭୁବନେଶ୍ୱର। ଆଜି ବି ପ୍ରବଳ ବର୍ଷା ହେବା ସହ ରାସ୍ତାଘାଟରେ ଗଛ ଭାଙ୍ଗିଲାଣି ରାଜଧାନୀରେ। ଏପରିକି ଯାତାୟାତ ବି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଲାଣି। ଏବେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରଚଣ୍ଡ ଘଡ଼ଘଡ଼ି ମାରିବା ସହ ଢାଳୁଛି ବର୍ଷା। ସେପଟେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଲାଣି ହୀରାକୁଦ ଜଳସ୍ତର। ତେଣୁ ଓଡ଼ିଶାବାସୀଙ୍କ ମନରେ ପଶିଲାଣି ଛନକା। ପୁଣି ଥରେ ହୀରାକୁଦର ଜଳସ୍ତର ବଢ଼ୁଥିବାରୁ ଖୋଲିବ କି ଗେଟ୍? ଏହାକୁ ନେଇ ଚାରିଆଡ଼େ ଖେଳିଗଲାଣି ଭୟର ବାତାବରଣ। କାରଣ ଗତଥରର ପରିମାଣକୁ ଏଯାଏଁ ଭୁଲିନି ଓଡ଼ିଶା। ହୀରାକୁଦ ଗେଟ୍ ଖୋଲିବା ଯୋଗୁଁ ସବୁ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ରାଜ୍ୟର ତଳିଆ ଅଞ୍ଚଳରେ ଘରେ ପଶିଥିଲା ବର୍ଷା ପାଣି। ଏବେ ବି ରାଜ୍ୟର ଅନେକ ଗାଁରେ ଜମି ରହିଛି ବର୍ଷା ସହ ବନ୍ୟା ପାଣି। ଏପରି କ୍ଷେତ୍ରରେ ପୁଣି ଥରେ ଦୁଇ ଦୁଇଟି ଲଘୁଚାପ। ପୁଣି ଥରେ ବଙ୍ଗୋପସାଗରରେ ଘନୀଭୂତ ହୋଇଛି ଘୂର୍ଣ୍ଣିବଳୟ। ସେହିପରି 13 ତାରିଖରୁ ପୁଣି ଥରେ ସୃଷ୍ଟି ହେବ ଦ୍ୱିତୀୟ ଲଘୁଚାପ। ଏହାର ପ୍ରଭାବରେ 15 ତାରିଖ ଯାଏଁ ରାଜ୍ୟରେ ବର୍ଷାରୁ ମିଳିବନି ନିସ୍ତାର। ଏ ମାସରେ ପଛକୁ ପଛ ଦୁଇଟି ଲଘୁଚାପ। ଏହାର ପ୍ରଭାବରେ 10 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ଆଜି ଓ ଆସନ୍ତାକାଲି ଘନ ଘନ ବଜ୍ରପାତ ହେବ। ରାଜ୍ୟରେ ପ୍ରବଳ ବର୍ଷା ହେବା ଯୋଗୁଁ ଚାରିଆଡ଼େ ଏବେ ଜଳମଗ୍ନ। ସବୁଠି ହାହାକାର। ବର୍ଷାରେ ଉବୁଟୁବୁ ଓଡ଼ିଶା। ବାଦଲ ଫଟା ବର୍ଷାରେ ଭାସୁଛି ଓଡ଼ିଶା। ଯେଉଁ ଭୟ ଯୋଗୁଁ ଗେଟ୍ ବନ୍ଦ କରାଯାଇଥିଲା, ଏବେ ପୁଣି ଲୋକେ ଆଶଙ୍କା କଲେଣି ଖୋଲିପାରେ ହୀରାକୁଦ ଗେଟ୍। ଯଦି ଗେଟ୍ ପୁଣି ଖୋଲିବ, ତେବେ ଆମକୁ କିଏ ରକ୍ଷା କରିବ? ହେଲେ ଏନେଇ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ପକ୍ଷରୁ ଗେଟ୍ ଖୋଲିବା ସମ୍ପର୍କରେ କୌଣସି ସୂଚନା ଦିଆଯାଇନି। ମାତ୍ର ଯେଉଁଭଳି ଭାବେ ବର୍ଷା ଢାଳିବାରେ ଲାଗିଛି, ଖୋଲିପାରେ ହୀରାକୁଦ ଗେଟ୍ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମାତ୍ର ବନ୍ଧ କର୍ତ୍ତୃପକ୍ଷ ଗେଟ୍ ଖୋଲିବା ନେଇ ଏଯାଏଁ ସୂଚନା ଦେଇନଥିବା ବେଳେ ଲୋକଙ୍କ ମନରୁ କିନ୍ତୁ ଭୟ ଯାଉନି। କାରଣ ପୂର୍ବରୁ ବନ୍ଧ କର୍ତ୍ତୃପକ୍ଷ ଇସାରା ଦେଇଥିଲେ, ଯଦି ଆଗକୁ ବର୍ଷା ଲାଗି ରହେ ତେବେ ପୁଣି ଖୋଲିବୁ ଗେଟ୍। ତେଣୁକରି ଏବେ ଏହି କଥା ମନେ ପଡ଼ିଯାଉଛି, କାଳେ ଖୋଲିଯିବ କି ହୀରାକୁଦ ଗେଟ୍? ଏଭଳି ଭୟ ଘାରିଛି ଲୋକଙ୍କ ମନରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।